ମାର୍କେଟରେ ଡୋର୍ ସଟର ବା କବାଟ କେତେ ଟାଇପ୍ର ଆଭେଲେବୁଲ୍ ଅଛି, ତାହାର ପ୍ରାଇସିଂ କ'ଣ ଅଛି ଏବଂ କେଉଁ ଟାଇପ୍ର ଡୋର୍ ସଟର ବା କବାଟ ଲଗାଇଲେ ଲଙ୍ଗ୍ ଲାଷ୍ଟିଂ ହେବ, ପ୍ଲାଏ ନା ଉଡ଼୍ର, ତାହା ମଧ୍ୟ ମୁଁ ଡିସ୍କସନ୍ କରିବି। ଏବଂ ଆପଣ ମାର୍କେଟରୁ କିଣିଲା ବେଳେ କ'ଣ କ'ଣ ପ୍ରତି ଧ୍ୟାନ ଦେବେ ଏବଂ ଇନଷ୍ଟଲେସନ୍ ଟାଇମ୍ରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ତାହା ଆଜିର ଭିଡ଼ିଓ ଡିଟେଲ୍ସ ଡିସ୍କସନ୍ କରିବି। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ସ୍ୱାଗତ କରୁଛି। ଆଜି ଆମେ ଡୋର୍ ସଟର ବା କବାଟର ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ହାଉସ୍ର ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ୍, ଇଣ୍ଟେରିୟର କରିବାର ଥିଲେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଡୋର୍ ଆପଣଙ୍କ ଘରର ସମସ୍ତ ରୁମ୍କୁ ଏଣ୍ଟ୍ରି କରିବାର ମାଧ୍ୟମ ରୂପେ କାମ କରେ। ତାହା ସହ ଡୋର୍ ଆପଣଙ୍କ ପ୍ରାଇଭେସିକୁ ଏବଂ ସିକ୍ୟୁରିଟିକୁ ମଧ୍ୟ ମେଣ୍ଟେନ୍ କରେ। ଡୋର୍ ଆପଣଙ୍କ ଘରକୁ ପ୍ରପର୍ ଭେଣ୍ଟିଲେସନ୍ ଏବଂ ଲାଇଟ୍ ମଧ୍ୟ ପ୍ରୋଭାଇଡ଼ କରେ ଏବଂ ଘର ବାହାରର ନଏଜ୍କୁ ମଧ୍ୟ ଅଟକାଇଥାଏ। ଘରର ଇଣ୍ଟେରିୟର ଲୁକ୍ସକୁ ଡୋର୍ ବହୁତ ବଢ଼ାଇଥାଏ। ତେଣୁ ଏହା ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଏ ଡୋର୍ ସିଲେକ୍ସନ୍ ପ୍ରପରଲି କରିବା ପାଇଁ। ମାର୍କେଟରେ ବହୁତ ପ୍ରକାର ଡୋର୍ ଆଭେଲେବୁଲ୍ ଥାଏ, ଯେପରିକି wooden door, flush door, PVC door, glass door, louver door, wired gauze door, collapsible door, rolling shutter door, aluminium door ଇତ୍ୟାଦି। ଏହା ମଧ୍ୟରୁ ଉଡେନ୍ ଡୋର୍ ଏବଂ ଫ୍ଲସ୍ ଡୋର୍ ବା ଯାହାକୁ ଆମେ ପ୍ଲାଇ ଡୋର୍ ମଧ୍ୟ କହିଥାଉ, ସବୁଠୁ ବେଶୀ ପ୍ରଚଳିତ। ଉଡେନ୍ ଡୋର୍ ବା କାଠ କବାଟ ମୁଖ୍ୟତଃ ଟିକ୍, ଆକାଶିଆ, ଦେଓଦର, ସିସମ, ପାଇନ୍, ଶାଳ ଗଛରୁ ବନିଥାଏ। Wooden door rough and tough ଏବଂ ଷ୍ଟ୍ରଙ୍ଗ ଥାଏ। ଏଥିରେ ଆମେ ବହୁତ ଭେରାଇଟିର ଡିଜାଇନର କାର୍ଭିଂ ଏବଂ ପଲିସି ମଧ୍ୟ କରିପାରିବା, ଯାହାକି ଲୁକିଂ ୱାଇଜ୍ ବହୁତ ସୁନ୍ଦର ଲାଗେ। ଉଡେନ୍ ଡୋର୍ର ଷ୍ଟ୍ରଙ୍ଗ ହୋଇଥିବାରୁ ମେନ୍ ଡୋର୍ ପାଇଁ ଏହା ବେଶୀ ୟୁଜ୍ କରାହୁଏ। ଉଡେନ୍ ଡୋର୍ ଆୟୁ ସବୁଠୁ ବେଶୀ ଥାଏ। ଯଦି ପ୍ରପରଲି ମେଣ୍ଟେନ୍ କରାଯାଏ, ଏହା 30ରୁ 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଏଥିରେ ମଧ୍ୟ ଡିସଆଡ଼ଭାଣ୍ଟେଜେସ୍ ଥାଏ, ଯେପରିକି ଏଥିରେ ରେଗୁଲାର କ୍ଲିନିଂ, ପଲିସ୍ ଏବଂ ମେଣ୍ଟେନାନ୍ସ ମାଗିଥାଏ। ଉଡେନ୍ ଡୋର୍ ବହୁତ କଷ୍ଟଲି ଥାଏ। ଏହାର ପ୍ରାଇସ୍ 10,000ରୁ ଷ୍ଟାର୍ଟ ହୋଇକି 50-60 ହଜାର ପର୍ଯ୍ୟନ୍ତ ଥାଏ ଏବଂ ଏଥିରେ ଟର୍ମାଇଟ୍, ବୋରର ଲାଗିବାର ଚାନ୍ସ ଥାଏ। ମଏଶ୍ଚର ଏବଂ ୱାଟର ପ୍ରୁଫ୍ ହୋଇନଥିବାରୁ ଯେଉଁଠାରେ ପାଣିର ବେଶୀ ୟୁଜ୍ ଥାଏ, ସେଠାରେ ୟୁଜ୍ କରି ହୁଏ ନାହିଁ। ଆଜିକାଲି ଫ୍ଲସ୍ ଡୋର୍ର ୟୁଜ୍ ବହୁତ ବଢ଼ିବାରେ ଲାଗିଛି। ଫ୍ଲସ୍ ଡୋର୍କୁ ସ୍ମଲ୍ ଉଡେନ୍ ପାଟର୍ନ ଜଏଣ୍ଟ କରାଯାଇକି ଏହାର ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ଼୍ରେ ମାଇକା ବା ଲାମିନେଟ୍ ପେଷ୍ଟ କରିକି ବନାଯାଇଥାଏ। ଯଦି ଆପଣ ଫ୍ଲସ୍ ଡୋର୍ ଲୁକିଂର ଭେରାଇଟି ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ମାଇକା ଜାଗାରେ PVC sheet, charcoal sheet, veneer sheet ମଧ୍ୟ ୟୁଜ୍ କରିପାରିବେ। ଫ୍ଲସ୍ ଡୋର୍ ମୁଖ୍ୟତଃ ଫ୍ୟାକ୍ଟ୍ରିରେ ବନିଥାଏ। ତେଣୁ ଏହା ଜଲ୍ଦି ବନିଥାଏ ଏବଂ କମ୍ ମ୍ୟାନ୍ ପାୱାର ଲାଗିଥାଏ। ତେଣୁ ଫ୍ଲସ୍ ଡୋର୍ ପ୍ରାଇସ୍ ଉଡେନ୍ ଡୋର୍ ଅପେକ୍ଷା ବହୁତ କମ୍ ଆସିଥାଏ। ଏହାର ପ୍ରାଇସ୍ 4000 ପର୍ ପିସ୍ରୁ ଷ୍ଟାର୍ଟ ହୋଇକି 10,000 ପର୍ଯ୍ୟନ୍ତ ହୋଇଥାଏ। ଫ୍ଲସ୍ ଡୋର୍ ଲାଇଟ୍ ୱେଟ୍ ଥାଏ ଏବଂ ଏଥିରେ ଆମେ ଅନଲିମିଟେଡ୍ ଡିଜାଇନ୍ ପାଟର୍ନ ମଧ୍ୟ ପାଇପାରିବା। ଭଲ କ୍ୱାଲିଟି ଫ୍ଲସ୍ ଡୋର୍ ଆପଣ ମଧ୍ୟ 15ରୁ 20 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ କିଛି ପ୍ଲେସ୍ରେ ମେନ୍ ଡୋର୍ ଭାବେ ମଧ୍ୟ ୟୁଜ୍ କରିପାରିବେ। ଫ୍ଲସ୍ ଡୋର୍ରେ ମଧ୍ୟ ଡିସଆଡ଼ଭାଣ୍ଟେଜେସ୍ ଥାଏ, ଯେପରିକି ଏଥିରେ କାର୍ଭିଂ କରିହୁଏ ନାହିଁ। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ୱାଟରପ୍ରୁଫ୍ ନଥାଏ। ତେଣୁ ଟଏଲେଟ୍, ବାଥରୁମ୍ରେ ଆଭଏଡ଼ କରିବା କଥା। ଏହା ଉଡେନ୍ ଡୋର୍ ଅପେକ୍ଷା ଲେସ୍ ଷ୍ଟ୍ରଙ୍ଗ ଥାଏ। ତେଣୁ ମେନ୍ ଡୋର୍ ପାଇଁ ଫ୍ଲସ୍ ଡୋର୍ ଅପେକ୍ଷା ଉଡେନ୍ ଡୋର୍ ଆମେ ବେଶୀ ପ୍ରିଫର୍ କରୁ। ଯେଉଁ ଜାଗାରେ ୱାଟର ପ୍ରୋବ୍ଲେମ୍, ଯେପରିକି ଟଏଲେଟ୍ରେ, ବାଥରୁମ୍ରେ ଆପଣ PVC door ଲଗାଇ ପାରିବେ। ଏହା ଚିପର ଥାଏ। ଏହାର ପ୍ରାଇସ୍ 2000 ଟଙ୍କା ପର୍ ପିସ୍ରୁ ଷ୍ଟାର୍ଟ ହୋଇଯାଇଥାଏ। ଯେଉଁ ପ୍ଲେସ୍ରେ ଆପଣ ପ୍ରପର୍ ଲାଇଟ୍ ଏବଂ ବାହାର ଭ୍ୟୁ ଦେଖିବାର ଅଛି, ସେ ଜାଗାରେ ଆପଣ ଗ୍ଲାସ୍ ଡୋର୍ ଲଗାଇ ପାରିବେ। ଏହା ଗ୍ଲାସ୍ ଡୋର୍ ଆପଣଙ୍କର ଷ୍ଟ୍ରଙ୍ଗ ହୋଇନଥାଏ। ଯେଉଁ ପ୍ଲେସ୍ରେ ଲାଇଟ୍ ସହ ପ୍ରପର୍ ଭେଣ୍ଟିଲେସନ୍ ଦରକାର, ସେଠାରେ ଲାଭର ଡୋର୍ ଲଗାଇ ପାରିବେ। ଏହା ମଧ୍ୟରେ ଥିବା ଓପନିଂ ଏରିଆରେ ଡଷ୍ଟ ପଶିଗଲେ କ୍ଲିନିଂ କରିବା ବହୁତ କଷ୍ଟସାଧ୍ୟ ହୁଏ। ଯେଉଁ ଜାଗାରେ ଆପଣ ଲାଇଟ୍, ଭେଣ୍ଟିଲେସନ୍ ଚାହୁଁଛନ୍ତି କିନ୍ତୁ ମସ୍କିଟୋ ଏବଂ ଇନସେକ୍ଟ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ସେ ପ୍ଲେସ୍ରେ ୱାୟାର୍ଡ ଗଜ୍ ଡୋର୍ ଲଗାଇ ପାରିବେ। ରୋଲିଂ ସଟର ଡୋର୍ ସିକ୍ୟୁରିଟି ପର୍ପଜରେ କମର୍ସିଆଲ ପ୍ଲେସ୍ରେ ଲଗାଯାଇଥାଏ। କୋଲାପ୍ସିବୁଲ୍ ଡୋର୍ ସିକ୍ୟୁରିଟି ପର୍ପଜରେ ଗ୍ୟାରେଜ୍ ଏବଂ କମର୍ସିଆଲ ପ୍ଲେସ୍ରେ ଲଗାଯାଇଥାଏ। ଆଲୁମିନିୟମ ଡୋର୍ ଚିପର ଥାଏ। ଏହା ମଧ୍ୟ ଆପଣ କମର୍ସିଆଲ ସ୍ପେସ୍ରେ ୟୁଜ୍ କରାଯାଏ। ଡୋର୍ ସଟର ଫ୍ଲୋରିଂ ହେଲା ପରେ ଲଗାଇ ପାରିବେ। କବାଟର ହାଇଟ୍ ମିନିମମ୍ 7 ଫୁଟ ପାଇଁ ଆମେ ରେକମେଣ୍ଡ କରିଥାଉ, କିନ୍ତୁ ଲୁକିଂ ୱାଇଜ୍ ଯଦି ଆପଣ ଭଲ ଚାହୁଁଛନ୍ତି, ଆପଣ ଏହାକୁ ଅଧିକ ମଧ୍ୟ ହାଇଟ୍ କରିପାରିବେ। ଏବେ ଆମେ ବହୁତ ପ୍ଲେସ୍ରେ 8 ଫୁଟ ହାଇଟ୍ର ଡୋର୍ ମଧ୍ୟ ଇନଷ୍ଟଲେସନ୍ କରିଛୁ। 8 ଫୁଟ ହାଇଟ୍ର ଡୋର୍ ଇନଷ୍ଟଲେସନ୍ କଲେ ଏଥିରେ 3 ନମ୍ବର ହିଞ୍ଜେସ୍ ଜାଗାରେ 4 ନମ୍ବର ହିଞ୍ଜେସ୍ ଲଗାଇବାକୁ ପଡ଼େ, ନହେଲେ ଡୋର୍ ଝୁଲିଯିବାର ଚାନ୍ସ ଥାଏ। ଡୋର୍ କେବେ ବି ୱାଲ୍ର ମଝିରେ ରଖନ୍ତୁ ନାହିଁ, ନହେଲେ ସ୍ପେସ୍ ୱେଷ୍ଟେଜ୍ ଯିବା ସହ ଫର୍ଣ୍ଣିଚର ଆରେଞ୍ଜମେଣ୍ଟରେ ପ୍ରୋବ୍ଲେମ୍ ହୁଏ। ଡୋର୍ ଯେକୌଣସି କର୍ଣ୍ଣର ଠାରୁ 6ରୁ 8 ଇଞ୍ଚ ଛାଡ଼ିକି ଲଗାଇଲେ ବେଟର ଆରେଞ୍ଜମେଣ୍ଟ ହୁଏ। ଯଦି ଗୋଟିଏ ରୁମ୍ରେ ଦୁଇଟି ଡୋର୍ ଅଛି, ତେବେ ଏହାକୁ ଗୋଟିଏ ଡୋର୍ର ଏକ୍ଜାକ୍ଟ ଅପୋଜିଟ୍ ଡିରେକ୍ସନରେ ଅନ୍ୟ ଡୋର୍ ଇନଷ୍ଟଲେସନ୍ କରନ୍ତୁ, ଯାହାଫଳରେ ପ୍ରପର କ୍ରସ୍ ଭେଣ୍ଟିଲେସନ୍ ହେବା ସହ ଫର୍ଣ୍ଣିଚର ଆରେଞ୍ଜମେଣ୍ଟ ଭଲ ହୁଏ। ମେନ୍ ଡୋର୍ ଇନଷ୍ଟଲେସନ୍ କଲାବେଳେ ଡୋର୍ ତଳେ ଥିବା ଗ୍ୟାପ୍ରୁ ସ୍ନେକ୍, ଇନସେକ୍ଟସ୍, ଡଷ୍ଟ ସହଜରେ ଘରକୁ ପଶିପାରିବେ ନାହିଁ। ବାସ୍ତୁ ହିସାବରେ ଦେଖିବାକୁ ଗଲେ ଘରେ ସଦାବେଳେ ଟ୍ରାଏ କରନ୍ତୁ ଡୋର ସଂଖ୍ୟା ଇଭିନ୍ ରଖିବା ପାଇଁ, ଯେପରିକି 4, 6, 8, 10 ଇତ୍ୟାଦି ଏବଂ ଡୋର୍ ଖୋଲିଲା ବେଳେ କ୍ଲକ୍ ୱାଇଜ୍ ଖୋଲିବାକୁ ଚେଷ୍ଟା କରନ୍ତୁ। ଘର ମେନ୍ ଡୋର୍ ଅଦର ଡୋର୍ ଅପେକ୍ଷା ବଡ଼ ହେବା ଦରକାର, ଯାହାଫଳରେ ଘରକୁ ପଜିଟିଭ୍ ଏନର୍ଜି ବେଶୀ ଏଣ୍ଟ୍ରି ହୋଇପାରିବ। ମେନ୍ ଡୋର୍ ସଦାବେଳେ ଷ୍ଟ୍ରଙ୍ଗ ହୋଇଥିବା ଦରକାର ଏବଂ wooden door preferable. Main door ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା। ସମସ୍ତ ଡୋର୍ ଫ୍ରଣ୍ଟରେ ମ୍ୟାଟ୍ ପକାନ୍ତୁ, ଯାହାଫଳରେ ମ୍ୟାଟ୍ ଦ୍ୱାରା ଡଷ୍ଟ ଏବଂ ନେଗେଟିଭ୍ ଏନର୍ଜି ଘରକୁ ପଶିପାରେ ନାହିଁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସାଙ୍ଗସାଥି ସହ ସେୟାର କରିବାକୁ ଭୁଲିବେନି। ତା ସହ ଆମ ତ ସମସ୍ତ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଯେପରିକି ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ବହୁତ ଉପକୃତ ହେବୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।